କେଉଁ ଜନ୍ମରେ କେଉଁ ପାପ କରିଥିଲୁ କେଜାଣି ଭଗବାନ, ଆମ ପରିବାରର ସମସ୍ତଙ୍କୁ ଜନ୍ମରୁ କରିଦେଲେ ଅନ୍ଧ। ହେ ଭଗବାନ, ସବୁ ଦୁଃଖ ତ ଦେଲ, ଆଉ କ'ଣ ଅଛି ଯେ ଆମେ ବଞ୍ଚିବୁ? କାହିଁକି ଏତେ ଦାଉ ସାଜୁଛ? କ'ଣ ଦୋଷ ଥିଲା ଆମର? ଏ ଜନ୍ମରେ ପାପ ସରିବ କି ନାହିଁ ସେ କଥା ଆମକୁ ମଧ୍ୟ ଜଣା ନାହିଁ। ଆଜ୍ଞା, ଏମିତି ଏକ ପରିବାର ଅଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଇରି ଗ୍ରାମରେ ଅଛି ଗୋଟିଏ ଦୃଷ୍ଟିବାଧିତ ପରିବାର। ଏହି ପରିବାରରେ ମୋଟ 8 ଜଣ ସଦସ୍ୟ, 5 ଜଣ ଭିନ୍ନକ୍ଷମ। କେହି ଦୁନିଆକୁ ଆଖିରେ ଦେଖିପାରୁନାହାନ୍ତି। ବର୍ଷ ବର୍ଷ ଧରି କେମିତି ଚଳୁଛନ୍ତି କେହି ଦିନେ ହେଲେ ଆଜି ପର୍ଯ୍ୟନ୍ତ ବୁଝି ବି ନାହାନ୍ତି। ଗ୍ରାମରେ ଅଛନ୍ତି ଅନେକ ସମାଜସେବୀ, ନେତା ଓ ସରପଞ୍ଚ। ଏମାନେ କେବଳ କିଛି ସମୟ ପାଇଁ, ଆଉ ବାକି ବର୍ଷ ବର୍ଷ ଆମେ କେବଳ ଭିକ ମାଗି ଚଳିବା କଥା। ଭିକ ମିଳିଲେ ମୁଠେ ଖାଇବୁ, ନହେଲେ ନାହିଁ। ବିଗତ କରୋନା ସମୟରେ ଏହି ଅସହାୟ ପରିବାରର କଥା ଶୁଣି ଆଗେଇ ଆସିଥିଲେ ବାଲୁଗାଁର ଏସ୍ଡିପିଓ ଓ ମାନସ ରଞ୍ଜନ ବାରିକ। ଆଉ ଆଜି ଆଗେଇ ଆସିଛନ୍ତି ଦୁଇ ନାରୀ ନେତ୍ରୀ। ଅନେକ ଗରିବଙ୍କୁ ସହାୟତାର ହାତ ବଢ଼ାଇଥିବା ଦୁଇ ନାରୀ ନେତ୍ରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତର ମହିଳା ସଂଗଠିକା ବିଷ୍ଣୁପ୍ରିୟା ଜଗଦେବ ରାୟ ଓ ନାଚୁଡ଼ି ଗ୍ରାମର କଳ୍ପନା ସେନ। ଆଜି ଅନେକ ରାସନ ସାମଗ୍ରୀ ସହ ଜାମା, ଜୋତା ଓ ନିଧି ପ୍ରଦାନ କରି ପରିବାରଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଅସହାୟ ପରିବାରଙ୍କୁ କୌଣସି ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ କେମିତି ଚଳୁଛନ୍ତି ଏହି ପରିବାର। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଯୋଗୀନ୍ଦ୍ର ବେହେରା।
କୋଉ ଗାଁ?
ନନ୍ଦନଗିରି।
ଆପଣ କଣ?
ଆଜ୍ଞା, ସେମିତି ଯାଇକିରି ଆପଣ ଗାଡ଼ି ତ ଯାଉଛି, ଏଇଠି ମଗାମଗି କରିକିରି ଚାଉଳ ଗାଉଁଲି ପତ୍ର ଅଛି।
କ'ଣ ମାଗୁଛ?
ଗାଉଁଲି ଯାଇକିରି ମଗାମଗି କରିକି ଯାଉଛି। ଗାଡ଼ିରେ ତ ମନା କରୁଛନ୍ତି ଗାଡ଼ି ତେଳ।
କ'ଣ ମାଗୁଛ କ'ଣ?
ଚାଉଳ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ରଜନୀ ବେହେରା।
କୋଉ ପଞ୍ଚାୟତ?
ଆମର ନଈରୀ ପଞ୍ଚାୟତ।
ଏ ଯୋଉ ଆଜି ଆସିକି
ଭଲ ଭଲ ଦେଇଛନ୍ତି, ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ସେମାନେ କିଏ କୁଆଡ଼େ କେଉଁଠି ଥିଲେ ଅନ୍ଧ ଅନ୍ଧୁଣୀ ତ କେଉଁଠି ଯାଇକିରି ମାଗିକିରି ଖାଉଛନ୍ତି। ଆମେ ସମସ୍ତେ ଆଣିକିରି ଡାକିକିରି ବସେଇକିରି ଆସ ଆସିକିରି ସାମାନ ଦେଲେ ଯୋଡ଼େ ମା ଆଣିକିରି ଖୁସିରେ ତାଙ୍କୁ ଦେଉଛନ୍ତି। ତାଙ୍କ ପରିବାର ଚଳିବ ତ।
କେତେ ଜଣ ଅନ୍ଧ?
ହଁ।
ଅନ୍ଧ କେତେ?
ଅନ୍ଧ 7 ଜଣ। ଦି ଗୋଟେ ଭାଇ ଯାଇଛି ହେରି ନେଇକିରି ଟାଙ୍ଗିପୁରକୁ, ଗୋଟେ ଘର ମାଗିକିରି ରହିଛି। ଆଙ୍କର ଚାରି ଭାଇ ଯେ ପରିବାର ଚାରି ଘର ଯେ ବଖରା ବଖରା ଜାଗା, ଭାଇ ବନ୍ଧୁ।
ସ୍ଥାନୀୟ
କ'ଣ ଜାଗା ଟିକେ ଘର ଟିକେ ହେଲେ ସେ ଚଳନ୍ତେ ଖୁସିରେ। ଆଉ ଏଠି ଭାଇ ବଗାରିଆ ଘର ତ ସେଇ ପିଲା ପରିବାର ଧରିକିରି ରହନ୍ତେ ଆଉ।
ବିଷ୍ଣୁପ୍ରିୟା ଜଗଦେବ ରାୟ।
ଆଚ୍ଛା, ଆପଣ
ସେମିତି କିଛି ନାହିଁ, ଅସହାୟଙ୍କ ପାଇଁ ମୋର ବହୁତ ବହୁତ ମାନେ ଦେବାକୁ ବହୁତ ଅଧିକ ଆଗ୍ରହ ଇଚ୍ଛା ଅଛି। ତେଣୁକରି ଶୁଣିଲି ବୋଲି କାଲି ଇଏ କଲୁ, ଆଜି ଆସିକି ଆମେ ଦେଲୁ। ମୁଁ ଗରିବ ଲୋକମାନଙ୍କୁ ମାନେ ଦାନ କହିବାକୁ ଗଲେ କିଛି ନୁହଁ, ଭଗବାନ ତ ଇଏ ଦେଉଛନ୍ତି, ଆମେ ବି କିଛି ନୁହଁ। ତେଣୁକରି ମୁଁ ବହୁତ ଖୁସି ଆଜି, ମୁଁ ୟାଙ୍କ ପାଇଁ ବହୁତ ସେବା ପାଇଁ ଅଛି।
ଆଉ ଗୋଟେ
କିଛି ବି ନୁହଁ କିଛି।
ଦାନ ସବୁଠି କରିଛନ୍ତି ବାହାରେ?
ଆଜ୍ଞା।
ଏମିତି ଏକ ପରିବାର କୋଉଠି ଦେଖିଛନ୍ତି?
ନା, କେଉଁଠି ଦେଖିନି। ଆଜି ମୁଁ ବହୁତ ଖୁସି ଅଛି। ଗାଁ ଲୋକମାନେ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି, ଖୁସି ବି ଅଛନ୍ତି ସେମାନଙ୍କ ପାଇଁ।
ଆପଣଙ୍କ ପରିଚୟ ଦେବେ ଆଉ ନଈରୀ ଗାଁରେ ପହଞ୍ଚନ୍ତି ଅସହାୟ ପଡ଼ିଲେ।
ନା କଳ୍ପନା ସେନ, ପରିଚୟ ବାସ ଗୋଟେ ନାରୀ ନେତ୍ରୀ। ଏମିତି ଦୁଃଖୀ ରଙ୍କିକି ଆମେ ଚିହ୍ନୁ ଏବଂ ତାଙ୍କ ପାଖରେ ପହଞ୍ଚୁ, କାହିଁକିନା ଏଇଭଳି ସୌଭାଗ୍ୟ କାହାକୁ ବା ମିଳେ? ଏଭଳି କାମରେ ଆମେ ଯେତିକି ବି ଟିକେ କରୁଛୁ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଆଉ ଏମାନେ ଯେଉଁ ପ୍ରକାର ଦୁଃଖ କଷ୍ଟରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ଯେତେବେଳେ ୟାଙ୍କ ବିଷୟରେ ଶୁଣିଲୁ, ଦୁଇ ଜଣ ଯାକ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲୁ ଯେ ଏମାନଙ୍କୁ ଆମେ ଏଇଆ ସାହାଯ୍ୟ କରିବା। କିଛି ବେଶୀ ଯାହା ବି ଆମ ପାଖରେ ଅଛି, ଯେତିକି ବି ଆମେ ଦେଇଛୁ, ସେସବୁ ଆମେ କହିବୁନି, କାହିଁକି ନା ଏଇଟା କିଛି ବଡ଼ ଜିନିଷ ଗୋଟେ ନୁହେଁ ତାଙ୍କେ ଚଳିବା ପାଇଁ। ସରକାରଙ୍କ ପାଖରେ କିନ୍ତୁ ଅଭିଯୋଗ କରିବୁ ନିହାତି ଭାବରେ, ତାଙ୍କ ପାଇଁ ସେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ଘର ଖଣ୍ଡିଏ ମିଳୁ। ସେ ଯେଉଁ ଦୁଃଖ ପରିସ୍ଥିତିରେ ଅଛନ୍ତି, ଆଖିରେ କାହାର ବି ଲୁହ ରହିବନି।
ଆଉ ଅଧିକ କ'ଣ କହିବି? ଆମେ ବା କ'ଣ ଦେଇଛୁ? ଯାହା ଦେଉଛନ୍ତି ଭଗବାନ ଦେଉଛନ୍ତି, ଯାହା କରୁଛନ୍ତି ଭଗବାନ ଦେଉଛନ୍ତି, ଯାହା ବି କରୁଛନ୍ତି ଭଗବାନ କରୁଛନ୍ତି। ତେଣୁକରି ତାଙ୍କ ଦୁଃଖ ସମୟରେ କାଲି ଟିକେ ସାଥ ଦେଲୁ। ବାକି ଆମେ ହେଉଛୁ ଗୋଟେ ମାଧ୍ୟମ।